ପୁରା ଆରୋଗ୍ୟ ତାଙ୍କ ମହିମା ଅଛି ନା।
ଇଏ ହେଉଛି ଆପଣଙ୍କର ଭାଇ ବୋଉ କୁଆ ନା? ଭାଇ ବୋଉ କୂଅ କାହିଁକି ହେଇଛି?
କ'ଣ ନା ଆମେ ତ ଜାଣିନୁ, ଭାଇ ବୋଉ ଆଗରୁ ଦିଆହେଇଛି, ଆମେ ଜାଣୁଛୁ।
ବହୁତ ଦିନ ତଳଠୁ ଦିଆହେଇଛି।
ହଁ।
ଆଚ୍ଛା, ଇଏ କୂଅର ଗଭୀରତା ଆପଣ କହୁଛନ୍ତି ଏଉଠୁ 25 ଫୁଟ। ଆଚ୍ଛା, ଏଉଠୁ 25, ଏଇ ପାହାଚ, ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏଇ ସ୍ଥାନରୁ ଏଇଟା ହେଉଛି 25 ଫୁଟ।
ଏଇଠୁ 25 ଫୁଟ।
ଆଚ୍ଛା, ଉପରକୁ ଆଉ କେତେ ଫୁଟ ଇଏ ହେବ?
ଇଏ ଦେଖୁନ।
15 ଫୁଟ ଖଣ୍ଡେ ହେବ।
ଆଁ?
ଇଏ 15 ଫୁଟ ହେବ।
ହଁ, ସେଇ ଭିତରେ ହବ।
10-15 ଫୁଟ, 15, 25, 40 ଫୁଟ ତଳର କୂଅ। ମଉସାଙ୍କ କହିବା ଅନୁସାରେ ସ୍ଥାନୀୟ ଅଞ୍ଚଳର ଯେଉଁ କଥା, ଏଇ ଯେଉଁ ପାଣି ଅଛି, ଇଏ ଯେଉଁ ପାଣି ଅଛି, ଏ ପାଣି ବହୁତ ପବିତ୍ର।
ତଳେ।
କ'ଣ ଏ ପାଣିର ଉପକାରିତା ଆପଣ କହୁଛନ୍ତି?
ଏଟା ଢୁକେ ପିଇବେ, ଗାଧେଇ ପଡ଼ିବେ ଟିକେ ଆଉ।
ଆଚ୍ଛା, ଢୋକେ ପିଇ ଗାଧେଇ ପଡ଼ିଲେ
ଆରୋଗ୍ୟ ହେଇଯିବ। ତମ ଦେହ ପା ଯୋଉ ଜ୍ୱର ଛାଡ଼ୁନି।
ଜ୍ୱର ପାଇଁ, କେବଳ ଜ୍ୱର ପାଇଁ।
ହଁ।
ଢୋକେ ପିଇକିରି ଗାଧେଇ ପଡ଼ିବେ।
ଗାଧେଇ ପଡ଼ିବେ, ଆରୋଗ୍ୟ ହେଇଯିବ।
ଏ ସ୍ଥାନ ଏମିତି ଅପରିଷ୍କାର ହେଇ କାହିଁକି ପଡ଼ିଛି? ଗଛ ଲତା ଲାଗି ଜଙ୍ଗଲ ଭଳି ହେଇଗଲାଣି, କାରଣ କ'ଣ?
କେହି ଲାଗିବାରେ ନାହିଁ। ଏ ଠାକୁରଙ୍କର ଜିନିଷ।
ଆଚ୍ଛା, ୟା ଉପରେ କିଛି ପ୍ରଚାର ପ୍ରସାର ବି ୟା ଉପରେ ହେଉନି?
ନାଇଁ, ଏବେ ଲୋକ ଆସିଲେଣି ସବୁ ଆସ୍ତେ ଆସ୍ତେ।
ଧୀରେ ଧୀରେ ଲୋକମାନେ ଏ ଜାଗାକୁ ଆସୁଛନ୍ତି।
ହଁ।
ତ ସେଠି ଗୋଟେ ବୋର୍ଡ଼ ମାରିବା ଦରକାର ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ, ଯେ ଏଇଠିକି ବାଟ ଯେମିତି ଜାଣି ଆମେ ଜାଣିକି ଫେରି ପଳଉଥିଲୁ, ପାଇନଥିଲୁ, ଆପଣ ଦେଖାହେଲେ ବୋଲି ଆମକୁ ଆଣି ଏଠି ପହଞ୍ଚେଇଲେ।
ଫଟୋ ମାରିଦେଲେ ଏଇଠିକି ହଁ।
ଲୋକମାନେ ଜାଣିପାରିବେ। ଏଇଟା ହେଉଛି ବାଟ।
ଆଉ ବି ଏଇଟା ପତାକା ମାରିଦେଲେ ଲୋକ ଦେଖିନେବେ।
ହଁ, ପତାକାଟା ମାରିଦେଲେ ଦେଖିନେବେ।
କେବଳ ଆସିବେ, ପତାକାଟା ଆଣନ୍ତୁ, ମାରିଦେଲା ବତା
ଲୋକଙ୍କୁ ଦେଖାଯିବ ସ୍ଥାନଟି।
ହଁ। ଯିଏ ପଳେଇ ଆସିବ ଆଉ। ହଁ, ପତାକା ମାରିଦେଲେ ଯେ ଆଗରେ ଏଇ ଦେୱାଲରେ ବାନ୍ଧିଦେଲେ ହବ ଆଉ।
ଆଜ୍ଞା, ପତାକାଟା ମାରିଦେଲେ ଲୋକମାନଙ୍କୁ ଦେଖାଯିବ। ସାର୍, ଆସନ୍ତୁ।
ହଁ।
ଆରାମସେ ଆସନ୍ତୁ, କିଛି ଅସୁବିଧା ନାହିଁ।
ଆସନ୍ତୁ, ଆସନ୍ତୁ।
ମୁଣ୍ଡଟା କଟି ଯାଉଛି।
ପାଣି ପିଉଥିବେ ଆପଣ, ଭଲ ଭାବେ ଗାଧେଇବ।
ଇଏ ପାଣିର ଔଷଧୀୟ ଗୁଣ ଅଛି। ଯାହାକୁ ଜ୍ୱର ଛାଡ଼ୁନଥିବ, ସିଏ ପାଣି ଠୋପାଇ ପିଇ ଦେଇ ମୁଣ୍ଡରେ ଗାଧେଇ ପଡ଼ିଲେ, ଛିଞ୍ଚି ହେଇ ପଡ଼ିଲେ ତା ଜ୍ୱର ଭଲ ହେଇଯିବ। ଆପଣ ଆସନ୍ତୁ ଏ ସ୍ଥାନଟି ଫେରି ଯାଉଥିଲେ, ବୁଝିପାରିଲେ? ଏଭଳିଆ ଜାଗା ଦେଖିବା ଦରକାର।
କାରୁକାର୍ଯ୍ୟ ହେଇଛି ଦେଖ।
ବୋତଲ ଆଣିଲେ ପାଣି ନେଇଥାନ୍ତେ ଟିକେ, ଜ୍ୱର ହେଲେ ପିଇବା।
ନାଇଁ, ଜ୍ୱର ହେଲେ ଆସିକି ପିଇବେ ଆଉ ବୁଡ଼ ମାରିବେ।